ପାରିବାରିକ କଳହରୁ କରୁଣ ପରିଣତି। ପରିଣତ ବୟସରେ ଜେଜେ ମାଆଙ୍କୁ ପିଟି ପିଟି ମାରିଦେଲା ନାତି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ନାଇକାଣିପଲ୍ଲୀ ଗାଁରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ଗତ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ବେଳେ ନାତି ଚିତ୍ରସେନ ସ୍ୱାଇଁଙ୍କୁ କୋଦଳା ପୋଲିସ ଥାନାକୁ ଉଠାଇ ଆଣି ଅଧିକ ତଦନ୍ତ ଆରମ୍ଭ କରିଛି। ମୃତ ବୃଦ୍ଧା ହେଉଛନ୍ତି 72 ବର୍ଷୀୟ ଅନି ସ୍ୱାଇଁ।
ମାଡ଼ଗୋଳ ଲାଗିକିରି ତା ଭାଉଜକୁ ବାଡ଼େଇକିରି ତା ପିଲାମାନଙ୍କୁ ମୋ ମା ଆଣିକି ଆମ ଘରେ ଛାଡ଼ିଦେଲା। ଆମେ ଶୋଇଥିଲୁ, ରଖିଲୁ ତାକୁ ଘଣ୍ଟାଟେ ବାଦ ମୋ ମା ତା ପଛରେ ଲାଗିଛି। ଆଉ ମୁଁ ଉଠିକିରି ଗଲାବେଳକୁ ମୋ ମାଆକୁ ଖାଲି ବାଡ଼େଇକିରି ତଳେ ପକେଇ ଦେଇଛି, ଖାଲି ତା ଛାତି ଉପରେ ଗୋଇଠାକୁ ଗୋଇଠା ମାରୁଛି। ମୁଁ ଯେମିତି କବାଟଟା ଖୋଲିଦେଲି, ଆଙ୍କି ଇଏ ନାଇଁ କରୁଛି, ଯା ନା, ସେ ବାଡ଼େଇଲେ ମାରିଲେ ମାରିଦେବୁ। ମୁଁ ଆଉ ସମ୍ଭାଳିନି, ଗଲୁ ତ ତାକୁ ଛାଡ଼ିଦେଲା। ସେତେବେଳେ ତ ମୋ ମା ମରିଗଲାଣି। ଆଉ ସେ ଆଉ ତ ଏମିତି ଖାଲି ଗୁରେଇ ତୁରେଇ ବାଡ଼େଇଲା ଘଣ୍ଟାଟେ 2 ଘଣ୍ଟା ପର୍ଯ୍ୟନ୍ତ, ଆଉ ଛାଡ଼ିଲାନି। ଆଉ ଆହୁରି ବାଡ଼େଇବ ବୋଲି କହିଲା, କବାଟ ପକେଇ ରହିଲୁ। ଯେଉଁ ଟେମ୍ପୁ ବାଲା ଆଇଲା, ସେ ଟେମ୍ପୁ ବନ୍ଦ କଲା। ପୋଲିସ ଜଣେଇଲୁ ଗଲେ ପରା, ପୋଲିସ ଗଲେ, ପୋଲିସ ତାକୁ ଆଣିଲୁ, ଆମେ ଇଆଡ଼େ ଆଇଲୁ ନା, ନହେଲେ ଆଣେଇ ଦେଉଥିଲା କି?